ସେମାନେ ଯାହାକୁ ପାରିବେ ଖାଇବେ। ତାଙ୍କଠୁ ଆମେ କିନ୍ତୁ ସତର୍କ ହେବା। ଆମର ବୁଦ୍ଧି ଭଗବାନ ଦେଇଛନ୍ତି, ଆମେ ସେତିକି ସତର୍କ ହେବା। ଆମେ ତାଙ୍କ ଜାଗାକୁ ଏକ୍ୱାୟାର କରିବାନି। ତାଙ୍କ ଜାଗା ସେମାନେ ବୁଲିବାଲିକି ମାଛ ଖାଇବେ, ମାଂସ ଖାଇବେ, ଯାହା ଖାଇବେ। ସବୁ ତ ମଣିଷ ଖାଇଦେବ, ସେମାନେ କ'ଣ ଖାଇବେ? ୱାନ୍ ବାଇ ୱାନ୍ ଇନସିଡେଣ୍ଟ ହେଇ ଚାଲିଛି, ଆମେ ସରକାରଙ୍କୁ ଦୋଷ ଦେଇ ଚାଲିଛି, ଜୀବଜନ୍ତୁକୁ ଦୋଷ ଦେଇ ଚାଲିଛି, ଲେକିନ୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ କି ମଣିଷର ଭୁଲ କେଉଁଠି ରହୁଛି। ଆକ୍ଚୁଆଲି କ'ଣ ହେଉଛି ଦେଖନ୍ତୁ, ଆମେ ମଣିଷ କୁମ୍ଭୀରମାନେ ଯେଉଁ ରହୁଛନ୍ତି, ଯେଉଁ ନଦୀରେ ହେଉ କି ତାଙ୍କ ଯେଉଁ ବି ଜାଗାରେ, ତାଙ୍କ ଜାଗାକୁ ଆମେ ମାଡ଼ି ବସିଛେ। ଆମେ ଯେହେତୁ ଜାଣିଛେ ଏଇଠି କୁମ୍ଭୀରମାନେ ରହୁଛନ୍ତି, ଆମେ ସେଠି ଯିବା କଥା ନୁହଁ। ଫାର୍ଷ୍ଟ ଅଫ୍ ଅଲ୍ ଛୁଆମାନଙ୍କୁ ଛାଡ଼ିବା କଥା ନୁହଁ କି ମୁଁ ଜାଣିବି ମୁଁ ନନ୍ଦନକାନନ ପାଖରେ ରହୁଛି, ଏଠି ବାଘ ଭାଲୁ ବୁଲୁଛନ୍ତି, ଏମିତି ବଟାନିକାଲ ଗାର୍ଡ଼େନରେ 5ଟା ପରେ ବନ୍ଦ କରିଦେଉଛନ୍ତି। ଆମେ ଜାଣିଛୁ ସନ୍ଧ୍ୟାରେ ଆମକୁ ଡେଞ୍ଜର ଅଛି, ଆମେ ଯିବାନି। ତାପରେ ବି ଲୋକ ଯଦି ତୁମେ ନ ଜାଣିକି ସେଇଠି ଗାଧେଇବ, ସେଇଠି ଇଏ କରିବ, ସେଇଟା ଠିକ୍ ନୁହଁ। ଯଦି ତୁମମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ତୁମେ ସରକାରଙ୍କୁ କୁହ, ନାଇଁ କୁମ୍ଭୀର ଏରିଆ ଅଲଗା କରିଦିଅନ୍ତୁ ଆଉ ଆମେ ଆମର ଅଲଗା କରିଦିଅନ୍ତୁ କି ଗୋଟେ ବାଡ଼ ଦେଇଦିଅନ୍ତୁ, କ'ଣ ଗୋଟେ ସୁବିଧା କରନ୍ତୁ। ସେଇଠି କୁମ୍ଭୀର ଥାଉଛନ୍ତି, ତୁମେ କେମିତି ଯାଉଛ ସେଇଠି ଗାଧୋଇବା ପାଇଁ କି ଯାହା ବି? ଠିକ୍ ଅଛି, ମଣିଷର ବି ଭୁଲ ନଥାଏ। ଛୁଆଟାକୁ ଗୋଟେ ଇଏ କରିଦେଲା, ବୁଢ଼ାଟାକୁ ଗିଳିଦେଲା, ସେଇଟା ବି ଭୁଲ, ଠିକ୍ ନୁହଁ। କିନ୍ତୁ ଆମେ ତାଙ୍କ ଜାଗା ମାଡ଼ି ବସୁଛେ। ଯେତିକି ଜାଗା କୁମ୍ଭୀରଙ୍କୁ ଦିଆହେଇଛି, ଜୀବଜନ୍ତୁଙ୍କୁ ଦିଆହେଇଛି, ସେଇ ଜଙ୍ଗଲରେ ଯେଉଁମାନେ ସେମାନେ ଯେଉଁ ପାଣି ରହିବା କଥା, ସେଇଠି ଯାଇକି ଆମେ ଗୋଟେ କ'ଣ ଘର ତିଆରି କରିଦେଉଛେ, ଗୋଟେ ରିସର୍ଟ ତିଆରି କରିଦେଉଛେ, ତା ଭିତରେ କିଛି ବିଭିନ୍ନ ପ୍ରକାର ଜିନିଷ ଏମିତି କରୁଛେ ଯେମିତି ସେମାନେ ବାଧ୍ୟ ହେଇକି ମଣିଷକୁ ମେ ବି ତାଙ୍କୁ ଖାଇବାକୁ ମିଳୁନି। ଆମେ ସେତିକି ଜୀବଜନ୍ତୁକୁ ହାର୍ମ କରୁଛୁ, ସେମାନେ ଖାଇବା ଲୋଭରେ ପଳେଇ ଆସୁଛନ୍ତି ନଦୀ କୂଳକୁ। ନହେଲେ ଗୋଟେ ମଣିଷ ବସବାସ ଜାଗାରେ କୁମ୍ଭୀର କାହିଁକି ଆସିବ? ଆପଣ ଗୋଟେ କଥା କୁହନ୍ତୁ। ଯେହେତୁ ସେଇ ଏରିଆରେ ସେ କୁମ୍ଭୀର ରହୁଛନ୍ତି, ଆମେ ପଶୁ ନୁହଁ, ପଶୁ ସେମାନେ। ଆମକୁ ଭଗବାନ ତିଆରି କରିଛନ୍ତି ତାଙ୍କ ମନ କଥା ବୁଝିବା ପାଇଁ, ସେମାନେ ଆମ କଥା ବୁଝିବେନି? ତ ଆମେ ତାଙ୍କ କଥା ବୁଝିକି ସେ ଜାଗାକୁ ଯିବା କଥା ନୁହଁ। ଯଦି ବି ଇନସିଡେଣ୍ଟ ହେଲା, ସରକାରଙ୍କୁ କହିକି ସେ ଜାଗାରେ ଆମେ ବାଡ଼ ଦେଇକିରି କିଛି ଗୋଟେ ସୁବିଧା କରିବା କଥା। ୱାନ୍ ବାଇ ୱାନ୍ ଇନସିଡେଣ୍ଟ ହେଇ ଚାଲିଛି, ଆମେ ସରକାରଙ୍କୁ ଦୋଷ ଦେଇ ଚାଲିଛି, ଜୀବଜନ୍ତୁକୁ ଦୋଷ ଦେଇ ଚାଲିଛି, ଲେକିନ୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ କି ମଣିଷର ଭୁଲ କେଉଁଠି ରହୁଛି। ଆମ ଭୁଲ କି ଆମେ ତାଙ୍କ ଜାଗା ମାଡ଼ି ବସିଛେ, ନହେଲେ ସେମାନେ କେବେ ବି ଆଟାକ୍ କରିବେନି। କେଉଁ ସାପକୁ ବି ଆପଣ ନ ମାରିଲା ଯାଏ, ତା ଗୋଡ଼ରେ ନ ଚଢ଼ିଲା ଯାଏ, ସେ ଆପଣଙ୍କୁ ଆସିକି କାମୁଡ଼ିବନି। ସାପ ଗୋଟେ ବିଷାକ୍ତ ଜନ୍ତୁ, ଆଉ କୁମ୍ଭୀର ତ ମାଂସାଶୀ। ଆପଣମାନେ ଜାଣିକି ବି ସେ ଜାଗାକୁ ଯାଉଛନ୍ତି ଯଦି, ଆଉ କୁମ୍ଭୀରମାନଙ୍କ ଏରିଆରେ ଥାଇକି ଆପଣ କମ୍ପ୍ଲେନ୍ କରୁଛନ୍ତି ଯଦି, ନିଜକୁ ସତର୍କ ରହିବାକୁ ପଡ଼ିବ, ଆଉ କିଛି ନୁହଁ ଏଥିରେ। ଯେତେବେଳେ ଆମେ ପାଣି ଭିତରକୁ ଯାଉଛୁ ମାଛ ପାଇଁ, ତାର ବି ଗୋଟେ ଏରିଆ ଅଛି, ଆପଣ ସେଇ ଦେଖିକି ଯିବେ। ଗୋଟେ ପାଣି ଭିତରକୁ ଯେ ଯାଉଛି, ସିପ୍ଟେ ଯାଉଛି କି ଡଙ୍ଗାଟେ ଯାଉଛି, ସେ ଜାଣୁଛନ୍ତି କି ମୁଁ କେତେ ଡିପ୍କୁ ଗଲେ ମୁଁ ବୁଡ଼ିଯିବି ଆଉ କ'ଣ ହେବି। ତ ସେମାନେ ବି ଜାଣିବା କଥା ନାହିଁ, ମୁଁ ଏତିକି ଦୂରକୁ ଗଲେ ମୋତେ କୁମ୍ଭୀର ଆଟାକ୍ କରିବ କି କ'ଣ କରିବ, ମୁଁ ପ୍ରିକସନ୍ ନେଇକି ଯିବି। କୁମ୍ଭୀର ଏରିଆରେ ମାଛ ଧରିବାକୁ ଦେଖନ୍ତୁ, ମାଛ ମାଂସ ଖାଇବା ସେଇଟା ନିଜ ନିଜର ଚଏସ୍, ଆମେ କାହାକୁ ମନା କରିପାରିବାନି, କାରଣ ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ସେ ଆରମ୍ଭରୁ ଆମେ ମାଛ ମାଂସ ଖାଇ ଆସିଛେ। ବଟ୍ ଆମେ ଜୀବଜନ୍ତୁ କଷ୍ଟ ନ ଦେବା, ସେଇଟା ଯିଏ ବୁଝୁଛି ସେ ଖାଇବନି। ସେ ମାଛ ଧରିବାକୁ ଅଲଗା ଏରିଆକୁ ଯାଇପାରିବେ, ସେ ତାଙ୍କ ଏରିଆକୁ ଯାଇକିରି ସେଇଠି ଏଇଟା ଗୋଟେ ଟାଇମ୍, ମାନେ ତାର ଯିବାର ହିଁ ଅଛି ମୋ ହିସାବରେ। ବଟ୍ ଆମକୁ ସେମିତି ମାଛ ମାଂସ ଧରିବାକୁ ସେଇ ଏରିଆକୁ ପର୍ଟିକୁଲାର ଯିବା କଥା ନାହିଁ, ଆହୁରି ବହୁତ ଏରିଆ ଅଛି। ଲୋଭ ହେବା କଥା ନାହିଁ ବେଶୀ, ଯାହା ଧରିଦେଲୁ ଧରିଦେଲୁ ନା ଆହୁରି ଧରିବୁ, ମଝିକୁ ଯିବୁ, ତ ଏ ତ ପ୍ରୋବ୍ଲେମ୍ ହେବ ହିଁ ହେବ ନା। ଆମକୁ ମଣିଷ ମାତ୍ରେ ବୁଝିବା କଥା। ସେଇ ବା କହିଲି, ଏବେ ଗୋଟେ ଜୀବଟେ ହିଂସ୍ର କେତେବେଳେ ହୁଏ, ଆମେ ରାଗୁ କେତେବେଳେ, ଚିଡ଼ଚିଡ଼ା ଆମକୁ କେତେବେଳେ ଲାଗେ? ଆମକୁ ଭୋକ ଲାଗିଲେ। ଯାହା କହିଲେ ମୋତେ ଭୋକ ଲାଗୁଛି, ମୋତେ ଚିଡ଼ଚିଡ଼ ଲାଗୁଛି, ଖାଇବାକୁ ଦିଅନି, ମୁଁ ଖାଇଦେଲେ ଆମ ମନଟା ଶାନ୍ତି। ସେମାନେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି। କୁମ୍ଭୀର କ'ଣ, ବାଘ ଭାଲୁ ଯେତିକି ମଣିଷ ଆଟାକ୍, ହାତୀ ବି ଯେଉଁ ଆସୁଛନ୍ତି ଗାଁ ଭିତରକୁ, କ'ଣ ପାଇଁ ଆସୁଛନ୍ତି? Only purpose is food. ସେମାନେ ଖାଇବା ଛାଡ଼ିକି ଆଉ କିଛି ଖୋଜୁନାହାନ୍ତି। ସେ ଖାଇବାଟା ଆମେ ଯେଉଁ ତାଙ୍କୁ ଯୋଗେଇ ପାରୁନୁ, ସେମାନେ ସେ ଦେଖନ୍ତୁ, ସିଏ ତ କହିଲି, ମଣିଷ ଯାଇକି ତାଙ୍କ ଘରେ ବସବାସ କରୁଛି, ତାଙ୍କ ଜଙ୍ଗଲ କାଟୁଛି, ତାଙ୍କ ପାଣି ହିସାବ ଜାଗା କାଟିକି ଆଉ କିଛି ବନଉଛି, ଡ୍ୟାମ୍ ଇଏ ସିଏ। ତ ସେମାନେ ତ ଓଭିୟସଲି ଭୋକରେ ଏମିତି କରୁଛନ୍ତି ନା। ସେମାନେ ତ ଅଲରେଡ଼ି ହିଂସ୍ର ଜନ୍ତୁ, ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ସେମାନେ ଯାହାକୁ ପାରିବେ ଖାଇବେ। ତାଙ୍କଠୁ ଆମେ କିନ୍ତୁ ସତର୍କ ହେବା। ଆମର ବୁଦ୍ଧି ଭଗବାନ ଦେଇଛନ୍ତି, ଆମେ ସେତିକି ସତର୍କ ହେବା। ଆଉ ଆମେ ତାଙ୍କ ଜାଗାକୁ ଏକ୍ୱାୟାର କରିବାନି। ତାଙ୍କ ଜାଗା ସେମାନେ ବୁଲିବାଲିକି ମାଛ ଖାଇବେ, ମାଂସ ଖାଇବେ, ଯାହା ଖାଇବେ। ସବୁ ତ ମଣିଷ ଖାଇଦେବ, ସେମାନେ କ'ଣ ଖାଇବେ? ଦେଖନ୍ତୁ, ଏବେ ମୋ ପାଖରେ 5ଟା ବିଲେଇ ଛୁଆ ଅଛନ୍ତି। ସେମାନେ ଲେଟ୍ରିନ୍ କଲେ ବି ଯୋଉଟେ ମୋ ରୁମମେଟ୍ସମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ବଟ୍ ମୁଁ କ'ଣ ଭାବୁଛି, ସେମାନେ ଛୁଆ ଗୁଡ଼ା ଆହା ଠିକ୍ କରୁଛନ୍ତି। ନିଜ ପାଇଁ ସମସ୍ତେ ଭଲ, ନିଜ ଛୁଆ ପାଇଁ ସମସ୍ତଙ୍କୁ ଭଲ। ଆଜ୍ ଏ ଆନିମାଲ୍ ଲଭର୍ ମୁଁ ତ କହିବି କି ନାଇଁ କୁମ୍ଭୀର, ଏବେ ମୁଁ କେମିତି କହୁଛି କୁମ୍ଭୀରର ଜାଗା, କିନ୍ତୁ ଆପଣ କ'ଣ କହିବେ, ଯିଏ ଇଏ କୁମ୍ଭୀରଟା ମାରିଦେଲା, ସେ କାହିଁକି ଆମ ଏରିଆକୁ ଆସିଲା? ସେମିତି ଆମେ କମ୍ପେୟାର କରିପାରିବାନି। ମଣିଷ ସିଏ ଯିଏ ଯାହା ପାଇଁ ପ୍ରେମ, ମଲ୍ଲି ଫୁଲ ଯାହାକୁ ଭଲ ଲାଗେ, ଯେଉଁ କ'ଣ କୁହନ୍ତି, ଯେଉଁ ବାସେ ତାକୁ ହେ ନା, ଯେଉଁଠି ଫୁଟିଲେ ସେମିତି ସେ ନିଜ ଜିନିଷ ସମସ୍ତଙ୍କୁ ଭଲ ଲାଗେ। ଗୋଟେ ଆଙ୍ଗେଲରୁ କୁମ୍ଭୀର ଆଟାକ୍ କରୁଛି, ସେଇଟା ବି ବହୁତ ଇଏ କଥା। କାହାର ବାପା ଯାଉଛି, କାହାର ଛୁଆ ଯାଉଛି, ସେ କଷ୍ଟଟା ଆମେ କେବେ ନେଇପାରିବାନି। ସେଇଟା ବହୁତ ବଡ଼ କଷ୍ଟ। ମୁଁ କହୁନି କି କୁମ୍ଭୀରର, ବଟ୍ କୁମ୍ଭୀର କେମିତି ଆପଣ ଦୋଷ ଦେଇପାରିବେ? ସେ ବା ଜନ୍ତୁ, ତା ବା ବୁଦ୍ଧି ନାହିଁ, ସେଥିପାଇଁ ବୁଦ୍ଧିହୀନ ଜୀବ ସିଏ। ସେ ଆସିକି କାମୁଡ଼ିବ ତ ତମେ ଛୁଆ ଗୁଡ଼ାଙ୍କୁ ଏତିକି ଡେଞ୍ଜର ଏରିଆକୁ ପଠଉଛ କେମିତି? ମୋତେ ଆଶ୍ଚର୍ଯ୍ୟ ସେଇଟା ଲାଗୁଛି।
କୁମ୍ଭୀରର ଭୁଲ ନାହିଁ କହିପାରିବ ତମେ, ବଟ୍ ଆମର ବି ଭୁଲ ନାହିଁ କି କାରଣ ଛୋଟ ଛୁଆ ପଳେଇଲା, ଜାଣିପାରିଲାନି, ବୁଢ଼ା ଗୋଟେ ପରେ ଗୋଟେ କେସ୍ ହେଉଛି, ତେବେ ତ ଆମେ ବୁଝିଯିବା କଥା ନା, ନାଇଁ ଆମେ ସେଇ ଏରିଆକୁ ଯିବୁନି, ସେଇଠି ଏମିତି ପ୍ରୋବ୍ଲେମ୍ ହେଉଛି। ବଟ୍ ମଣିଷ ଏତିକି ବୁଝିପାରୁନାହାନ୍ତି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। That two ସେଇ ଏରିଆରେ ଯେଉଁଠି କୁମ୍ଭୀର ରହୁଛନ୍ତି। ଏବେ ସାପମାନଙ୍କୁ ଆଣିକି ଡେଞ୍ଜର ଡେଞ୍ଜର ଅଜଗର ସାପ, ସବୁ ସାପମାନଙ୍କୁ ଆଣିକି ରଖୁଛନ୍ତି ପେଟ୍। ଦେଖିଛନ୍ତି ଆପଣ ଯେଉଁ କୁକୁର ବିକ୍ରି ହେଉଛି ସେଠି ଡିଫରେଣ୍ଟ ସାପ ରହୁଛନ୍ତି ଭିତରେ, ତାଙ୍କୁ ଫ୍ରିଡ଼ମ୍ ନାହିଁ ଜୀବଜନ୍ତୁ ହେଇକି ତମେ ଆଉ ସେମାନେ ଲୋପ ପାଇଗଲେଣି। କୁମ୍ଭୀର କ'ଣ ଏମାନେ ଲୋକ ଦେଇ କୁମ୍ଭୀର ମାଇଲା, ଗୋଟେ କୁମ୍ଭୀର ମାଇଲା, ଯେମିତି କୁକୁର ଗୋଟେ କାମୁଡ଼ିଲା ସବୁ କୁକୁରକୁ ମାରିଦେଲେ, ଗୋଟେ କୁମ୍ଭୀର ମାରିଲା ମାନେ ସେଇ ଏରିଆ ଯେତିକି କୁମ୍ଭୀର ମାରିଦିଅ, ଯାହା କଥା ସରିବ, ଗଭର୍ଣ୍ଣମେଣ୍ଟ ଉପରେ ଦୋଷ ଆସିବାର ନାହିଁ, ଲୋକ ବି ଆମେ ବି। ଲେକିନ୍ ତା ଜୀବଜନ୍ତୁ ଉପରେ ଯେଉଁ ଅତ୍ୟାଚାରଟା ହେଲା ସେଇଟା କିଏ ବୁଝୁନାହାନ୍ତି ନା। ଅବଭିୟସଲି ଲୋପ ପାଇବ। ଆମର ଯେଉଁ 20-25 ବର୍ଷ ପରେ ଲୋକ ଭାବିବେ କୁମ୍ଭୀର ଗୋଟେ ଜନ୍ତୁ ଥିଲା, ଆମେ ଭାବୁଛୁ ଏଇଟା ଗୋଟେ ଜନ୍ତୁ ଥିଲା। ଲୋକ ନିହାତି ଲୋପ ପାଇବ, ସବୁ ଜୀବଜନ୍ତୁ ଲୋପ ପାଇବେ, ଇଏ ନାହିଁ ପ୍ୟାରେଟ୍ସ ଖାଲି ଅଛନ୍ତି, ପ୍ୟାରେଟ୍ସ ହଉ ସାପ ହଉ ସବୁ ଜୀବଜନ୍ତୁ ଲୋପ ପାଇବେ। ଆମେ ସବୁ ନନ୍ଦନକାନନ ଯିବା ଦେଖିବା ପାଇଁ, ଆଚ୍ଛା କୁମ୍ଭୀର ବୋଲି ଗୋଟେ ଏମିତି ଜୀବଜନ୍ତୁଟେ ଥିଲେ, ଏମିତିଟେ ଥିଲା, ସେମିତିଟେ ଥିଲା। ନିହାତି ଲୋପ ପାଇବ। ମଣିଷ କିଛି ବି ଖାଇପାରିବ, ମଣିଷ କିଛି ବି କରିପାରିବ।